ହ୍ୟାଲୋ ପିଲାମାନେ, ଲାଷ୍ଟ କ୍ଲାସ୍ରେ ଯାହା ପଢ଼ା ହେଇଥିଲା ଟିକେ ମନେ ରଖିଥିବ। ବର୍ତ୍ତମାନ ଆମର ଏଠି ଯେଉଁ ଲେଖା ହେଇଛି, ଏଇ ବୃତ୍ତର ସ୍ପର୍ଶକର ଯେଉଁ ଉପପାଦ୍ୟ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଉପପାଦ୍ୟ, ଲାଷ୍ଟ ଟାଇମ୍ ପରୀକ୍ଷାରେ ଆସିଥିଲା, ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ତାହେଲେ ଆମେ ଏଇଠି ପଢ଼ିବା ଆଗେ ଆର ସାମାନ୍ୟ କଥନ କ'ଣ ଦିଆହେଇଛି। ଏଇଟା ମନେ ରଖିବା କିଛି ଦରକାର ନାହିଁ, ଏଇଟା କୋଶ୍ଚିନ୍ରେ ଥିବ, ତମେ ଖାଲି ଆକୁ ବୁଝିକି ଆ ଅନୁସାରେ ଚିତ୍ର କରିବ। ଏକ ବୃତ୍ତର ବହିସ୍ଥ କୌଣସି ଏକ ବିନ୍ଦୁ, ପ୍ରଥମେ ଆମେ ପାର୍ଟ ପାର୍ଟ କରିଦେଇକି କଲେ ବହୁ ସହଜରେ ତମେ ବୁଝିପାରିବ, ଲେଖିପାରିବ ବା ଚିତ୍ର କରିପାରିବ। ଏ ସବୁତକ ଆମର ସବୁ କ'ଣ ଯିବ? ଦତ୍ତରେ ଯିବ। ଏଇଟା ଲାଷ୍ଟଟା ହେଉଛି ପ୍ରାମାଣ୍ୟ, ଆମେ ପ୍ରମାଣ କରିବା। ତାହେଲେ କ'ଣ କହୁଛି? ଏଇଟା ଗୋଟେ ବୃତ୍ତ କହୁଛି। ବୃତ୍ତର ବହିସ୍ଥ ଗୋଟେ ବିନ୍ଦୁ ଅଛି ପି। ସେଇ ପି ବିନ୍ଦୁରୁ ଅଙ୍କିତ ସ୍ପର୍ଶକ ଖଣ୍ଡ, ଏଇଭଳିଆ ଗୋଟେ ସ୍ପର୍ଶକ ଅଙ୍କନ କରାଯାଇଛି, ପି ଟି କହୁଛି ସ୍ପର୍ଶକ ଖଣ୍ଡ, ଏବଂ ଗୋଟେ ଛେଦକ କହୁଛି, ଏଇଭଳିଆ ଗୋଟେ ଛେଦକ ରହୁଛି ଯିଏ ବୃତ୍ତକୁ ଏ ଓ ବି ବିନ୍ଦୁରେ ଛେଦ କରିବ। ଏକ ବୃତ୍ତର ମାନେ ବୃତ୍ତ କଲେ, ତାପରେ କହିଲା ବହିସ୍ଥ ଏକ ବିନ୍ଦୁ, ବହିସ୍ଥ ହେଲା ପି ବିନ୍ଦୁ ଦେଇକି ଗୋଟେ ସ୍ପର୍ଶକ ଖଣ୍ଡ ଅଙ୍କନ କରାଯାଇଛି ପି ଟି, ଆଉ ଗୋଟେ ପି ଏ ବି ଛେଦକ ଅଙ୍କିତ ହେଲେ, ଯିଏ ବୃତ୍ତକୁ ଏ ଓ ବି ବିନ୍ଦୁରେ ଛେଦ କଲେ, ତାହେଲେ ଆମେ ପ୍ରମାଣ କରିବା PA into PB is equal to PT square। ତାହେଲେ ପ୍ରଶ୍ନକୁ ପଢ଼ିକି ବା ସାମାନ୍ୟ କଥନରୁ ତୁମେ ଚିତ୍ରଟା କରିଦେଲ। ବର୍ତ୍ତମାନ ଆମେ ଦତ୍ତ ଦେଖିବା କ'ଣ କହୁଛି। ଦତ୍ତ ହେଲା ପି ଟି ସ୍ପର୍ଶକ, ଆଉ କ'ଣ କହିଲା? ପି ଏ ବି ହେଉଛି ଆମର ଛେଦକ। ଏତିକି ହିଁ ଦତ୍ତ ଦେଇଛି। ଆମେ କ'ଣ ପ୍ରମାଣ କରିବା? ପ୍ରାମାଣ୍ୟ ହେଲା PA into PB is equal to PT square। ଆଚ୍ଛା, ଇଏ ଯେତିକି ଦତ୍ତ ଦେଇଛି ଆମେ ସେତିକିରେ ପ୍ରମାଣଟା ହେଇପାରିବନି, ସେଥିପାଇଁ ଆମେ ଗୋଟେ କିଛି ଅଙ୍କନ କରିବା। କ'ଣ ଅଙ୍କନ କରିବା? ଟି ଏ ଅଙ୍କନ କର, ଟି ବି ଅଙ୍କନ କର, ଟି ଏ ଓ ଟି ବି ଅଙ୍କନ କର। ରେଖାଖଣ୍ଡ ଆମେ ଅଙ୍କନ କଲେ। ବର୍ତ୍ତମାନ ଦେଖ ପ୍ରମାଣଟା କେମିତି ଦୁଇ ଲାଇନରେ ହେଇଯିବ। ତମେ ଭାବନି, ଏଇଟା ଲାଷ୍ଟ ଇୟର ଆନୁଆଲ୍ ଏକ୍ଜାମରେ ଆସିଥିଲା। ବର୍ତ୍ତମାନ ଦେଖ, ଏଇଟା ଗୋଟେ ସ୍ପର୍ଶକ, ଏଇଟା ହେଉଛି ସ୍ପର୍ଶ ବିନ୍ଦୁଗାମୀ ଗୋଟେ ଜ୍ୟା। ଜ୍ୟାଟା ଏଠି ଯେଉଁ କୋଣ କରିବ ତାର ଏକାନ୍ତର ଚାପ ଅନ୍ତର୍ଲିଖିତ କୋଣ ସହ ସମାନ। ତାହେଲେ ଏଇ ଜ୍ୟାର ଏଇ କୋଣଟା ଏଇଟା ହେବ, ଏଇଟା ହେଲା ଜ୍ୟା, ସ୍ପର୍ଶ ବିନ୍ଦୁଗାମୀ ଜ୍ୟା, ଏଇଟା ହେଲା ତାର ବିପରୀତ ଚାପ। ଏଇ ବିପରୀତ ଚାପରେ ଏଇଠି ସେଇ କୋଣଟା ରହିଲା। ତାହେଲେ ଆମେ ଦେଇଦେଲେ 1 କୋଣ is equal to 2 କୋଣ। ବର୍ତ୍ତମାନ ଦେଖ, ଆମେ ଏଠି ଆମେ ଜାଣିଛେ ଯେଉଁ ଉପପାଦ୍ୟ ବି ଆମେ କରୁଛେ ଦୁଇଟି ତ୍ରିଭୁଜ ନେଇକି କରୁଛେ। କେତେବେଳେ ତ୍ରିଭୁଜକୁ ସର୍ବସମ କରୁଛେ ବା କେତେବେଳେ ଦୁଇଟା ଯାକ ତ୍ରିଭୁଜକୁ କ'ଣ କରୁଛେ? ସଦୃଶ୍ୟ କରୁଛେ। ବର୍ତ୍ତମାନ ଆମେ ଦୁଇଟା ତ୍ରିଭୁଜ ଏଠି ତିନିଟା ତ୍ରିଭୁଜ ଅଛି, ଆମେ ଦୁଇଟା ତ୍ରିଭୁଜ ନେବା। କେଉଁ କେଉଁ ତ୍ରିଭୁଜ? ପି ଏ ଟି ତ୍ରିଭୁଜ, ଏଇ ତ୍ରିଭୁଜ ଓ ପି ବି ଟି ତ୍ରିଭୁଜ, ଏ ଦୁଇଟା ତ୍ରିଭୁଜ ଭିତରେ ଆମେ କ'ଣ ଦେଖିବା ସମାନ ଅଛି। ବର୍ତ୍ତମାନ ଦେଖ, 1 କୋଣ is equal to 2 କୋଣ। କାହିଁକି? ଆମେ ଯେଉଁ ପ୍ରମେୟଟା ପଢ଼ିଲେ ସେଇଥିପାଇଁ। କ'ଣ ପଢ଼ିଥିଲେ ଦେଖ, ମୁଁ ଏପଟ ଟିକେ ଟିକେ କରିଦେଉଛି। କ'ଣ ପଢ଼ିଥିଲେ? ଗୋଟିଏ ବୃତ୍ତର ଯଦି ଏଇଭଳିଆ ଗୋଟେ ସ୍ପର୍ଶକ ରହିଲା, ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ସହିତ ଯେଉଁ କୋଣ କରିବ, ସେଇ ଜ୍ୟା ସେଇ କୋଣର ବିପରୀତ ଚାପ ଏକାନ୍ତର ଚାପର ଅନ୍ତର୍ଲିଖିତ କୋଣ ସହ ସମାନ। ଏକ୍ଜାକ୍ଟ ସେଇ ଜିନିଷଟା ଏଇଠି ଅଛି। ତାପରେ ଦେଖ, କୋଣ ପିଟା ସାଧାରଣ। କାହିଁକି ସାଧାରଣ? ଏ ତ୍ରିଭୁଜରେ ବି ରହୁଛି, ଏ ବଡ଼ ତ୍ରିଭୁଜଟାରେ ବି ଏଇ ପି କୋଣଟା ରହୁଛି। ତାହେଲେ ତ୍ରିଭୁଜର ଦୁଇଟି କୋଣ ସମାନ ହେଲେ, କାହାର? ଦୁଇଟି ତ୍ରିଭୁଜ ଭିତରେ ଏ ତ୍ରିଭୁଜର ଦୁଇ କୋଣ, ସେ ତ୍ରିଭୁଜର ଦୁଇଟି କୋଣ ଯଦି ସମାନ ହେଲେ, ତାହେଲେ ତ୍ରିଭୁଜ ଦୁଇଟା କ'ଣ ହେବେ? ସଦୃଶ ହେବେ। ତାହେଲେ ଆମେ କହିବା ପି ଏ ଟି ତ୍ରିଭୁଜ ସଦୃଶ ପି ବି ଟି ତ୍ରିଭୁଜ। ତ୍ରିଭୁଜର କୋଣ ଦ୍ୱୟ ସମ, ଦୁଇଟି ତ୍ରିଭୁଜ ଭିତରେ କୋଣ ଦୁଇଟା ସମାନ ହେଲେ ତ୍ରିଭୁଜ ଦୁଇଟା ସଦୃଶ। ଆଚ୍ଛା, ତ୍ରିଭୁଜ ଦୁଇଟା ଯଦି ସଦୃଶ ହେଇଗଲେ ତାହେଲେ କ'ଣ ହେବ? ତାର ବାହୁ ଗୁଡ଼ିକ ସମାନୁପାତି ହେବେ। ଆମର ପୂର୍ବ କ୍ଲାସ୍ରେ ପଢ଼ା ହେଇଛି। ତାହେଲେ ଆମେ ବାହୁ ଗୁଡ଼ିକ ଏଠି ସମାନୁପାତି ଲେଖିଦେବା। ମନେକର PT by PA is equal to ଆର କ'ଣ ହେଲା? PB by PT। ମନେକର PA by PT is equal to PB by P। କେମିତି କଲେ? ଆର ଯଦି ଏ ବାହୁ ନେଲେ, ଡିଭାଇଡେଡ଼ ବାଇ ଏ ବାଇ ଅନୁପାତ, ପୁଣି ସେ ବଡ଼ ତ୍ରିଭୁଜରେ ଏ ବାହୁ ବାଇ ଏ ବାହୁ। ବର୍ତ୍ତମାନ ବଜ୍ର ଗୁଣନ କରିଦିଅ। କ'ଣ ହେଲା? PT square is equal to PA into PB। ପ୍ରମାଣିତ। କେତେ ସହଜରେ ପ୍ରମାଣ ହେଇଗଲା, ଦୁଇ ଲାଇନ୍ରେ ପ୍ରମାଣ। ତେଣୁ ଏଇ ପ୍ରମାଣଟା ବୁଝିବା ପାଇଁ ଯେଉଁ ପ୍ରମେୟଟା କୁହାଗଲା ଆଉ ସଦୃଶ ତ୍ରିଭୁଜ ଯଦି ବୁଝା ହେଇଯାଇଥିବ, ଏ ପ୍ରମାଣଟା କିଛି ନାହିଁ। ପିଲାମାନେ, ଏଇଟା ବହୁତ ସହଜ ଉପପାଦ୍ୟ, ଭଲରେ ମନେ ରଖିବ। ନେକ୍ସଟ କ୍ଲାସ୍ରେ ଦେଖାହେବ। ବାଏ।